ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଟ୍ରାଏ କରୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଦେଖନ୍ତୁ, ଜବ୍ର ଅପଡ଼େଟ୍ ଅର୍ଥାତ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ବହୁତ ବଡ଼ ଜବ୍ର ଭେକେନ୍ସି ଆସିଛି। ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ 1535ଟି ଭେକେନ୍ସି ଆସିଛି ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କୁ କହିବି। ତ ଅର୍ଗାନାଇଜେସନ୍ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ତ ଏଥିରେ ଆପଣମାନେ ହୁ can apply, ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ବା ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତାହେଲେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତ ସେଇଭଳି ଦେଖନ୍ତୁ, ନେକ୍ସଟ ଯେଉଁ ମୁଁ ଆପଣମାନଙ୍କୁ କହିବି, ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି, ଦେଖନ୍ତୁ, ଟେକ୍ନିକାଲ ଆଣ୍ଡ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି। ତାପରେ ଟୋଟାଲ୍ ପୋଷ୍ଟ ରହିଛି 1535ଟି ପୋଷ୍ଟ ରହିଛି। ତାପରେ ଆପ୍ଲିକେସନ୍ ମୋଡ଼୍ ଆପଣ ଅଫଲାଇନ୍ରେ କରିବେ ନା ଅନଲାଇନ୍ରେ କରିବେ? ଏହା ନିଶ୍ଚିତ ଭାବରେ ଅନଲାଇନ୍ ଆପ୍ଲିକେସନ୍ ରହିଛି। ସେହିଭଳି ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ଡେଟ୍, ଆପଣମାନେ କେବେଠାରୁ ଏହାକୁ ଆପ୍ଲାଏ କରିବେ? ତ ଦେଖନ୍ତୁ, 24 ସେପ୍ଟେମ୍ବର ପାଖରୁ ଷ୍ଟାର୍ଟ ହେଉଛି ଆପ୍ଲାଏ। ଓକେ, ସେଇଭଳି ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ର ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 23 ଅକ୍ଟୋବର, ପାଖାପାଖି ଗୋଟେ ମାସ ହିଁ ରହିଛି। ଓକେ, ତ ଡେଲି ଯଦି ଜବ୍ର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ ରହିଛି freejobalert1.com। ତ ୟାକୁ ଟାଇପ୍ କରି ଆପଣମାନେ ଜବ୍ର ଅପଡ଼େଟ୍ ପାଇପାରିବେ। ଓକେ, ସବୁ ଲେଭେଲର ଜବ୍ର ଅପଡ଼େଟ୍ ପାଇପାରିବେ। ସେଇଭଳି ଅଫିସିଆଲ୍ ୱେବସାଇଟ୍ ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ oiocl.com ତ ଟାଇପ୍ କରିଦେଲା ପରେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଜବ୍ର ଲୋକେସନ୍ ଦେଖନ୍ତୁ, ୱେଷ୍ଟର୍ଣ୍ଣ ରିଜିଅନ୍ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର, ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ସେହିଭଳି SC, ST, physical handicap, ex service man, female candidates ପାଇଁ କୌଣସି ଏକ୍ଜାମ୍ ଫିସ୍ ନାହିଁ। ଓକେ, ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ତେଣୁ କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ଲିମିଟେସନ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ଓକେ, ସେଇଭଳି ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ତାହେଲେ ଦେଖନ୍ତୁ, 3 ବର୍ଷ ଆପଣଙ୍କର BSc, ଯେଉଁଟାକି ଫିଜିକ୍ସ ବା ମ୍ୟାଥମେଟିକ୍ସ ବା କେମିଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଉପରେ ଆପଣଙ୍କର ଅନର୍ସ ରହିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର matric with 2 years ITI ଯଦି କରିଥିବେ, ଓକେ, ମେଟ୍ରିକୁଲେସନ୍ ତା ସହିତ 2 ବର୍ଷ ITI ଯଦି କରିଥିବେ, ତାହେଲେ ଆପଣ ଫର୍ମ ପକାଇ ପାରିବେ। Otherwise +2 pass with skill certificate in data entry, ତ ଏଥିରେ ମଧ୍ୟ ଆପଣ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣମାନେ 12th pass ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ ଏଇ ଫର୍ମଟି। ତାପରେ ଦେଖନ୍ତୁ, ବିକମ୍, ଅର୍ଥାତ୍ ଯେଉଁ କମର୍ସ ପିଲାମାନେ ଅଛନ୍ତି, ସେମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ 3 ବର୍ଷ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ 3 ଇୟର୍ସ BA, ଅର୍ଥାତ୍ ଯେଉଁଟାକି +2 ଆର୍ଟ୍ସର ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, BA, BSc, BCom, ତ ଏଥିରେ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, 3 years diploma in electrical engineering, ତ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି? ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ରିଟିନ୍ ଏକ୍ଜାମିନେସନ୍, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ଫର୍ମଟିକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଫର୍ମକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଓକେ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଟାକି ଲିଙ୍କ୍ ମୁଁ ଡାଇରେକ୍ଟଲି ଦେଇଦେଇଛି। ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଓକେ, ସେଇଭଳି ଦେଖନ୍ତୁ, ଏସବୁ ନୋଟିଫିକେସନ୍ ଭଲ ଭାବରେ କ୍ଲିୟରଲି ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ apply online. Okay, now you have to fill all information. ଯେଉଁ ଫର୍ମର ଯାହା ବି ଡାଟା ମାଗୁଛି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଓକେ, ତ ଏଇଭଳି ଆପଣମାନେ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯଦି ଯିବା ପାଇଁ ଚାହୁଁଛନ୍ତି ଏବଂ ଅଫିସିଆଲ୍ ନୋଟିଫିକେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ସବୁ ଦିଆହେଇଛି, ସେଥିରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟଲି ପାଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। ଓକେ, ଆଉ ଗୋଟେ କଥା କହିଦେବି, ଏଥିରେ ସାଲାରୀ ମଧ୍ୟ ରହିଛି ଆପଣଙ୍କର, ବହୁତ ଭଲ ସାଲାରୀ ରହିଛି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.